ସମ୍ବଲପୁରରେ ଅସମ୍ଭାଳ ହେଲାଣି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଚଳିତ ଥର ଖରାରେ ଯାଜପୁରର ବ୍ୟବସାୟୀ ତାଳସଜ ଆଣି ସମ୍ବଲପୁରରେ ବିକ୍ରି କରୁଛନ୍ତି। ସମ୍ବଲପୁର ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ଅସମ୍ଭାଳ ଖରା ଡରଉଛି ତାତି। ସମ୍ବଲପୁର ମଧ୍ୟ 43 ଡିଗ୍ରୀ ଉପରେ ରହୁଛି। ଗୋଟେ ତାଳ ସଜ ଦୋକାନ ରହିଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କ ଗହଳି ଜମୁଛି ଏଠି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଥଣ୍ଡା ପାନୀୟ ସହିତ ତାଳସଜ, ଆମ୍ବ, ଲସି, ମୃଦୁ ପାନୀୟ ଉପରେ ଭରସା କରୁଛନ୍ତି। ଏଠି ମଧ୍ୟ କିଛି ଗ୍ରାହକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ତାଳସଜ ଦୋକାନକୁ ଆସିଥିଲେ, ଖରା କେତେ କରୁଛି, କିପରି ଦେଖୁଛନ୍ତି?
ଖରା ବହୁତ ହେଉଛି ଆଜ୍ଞା, ସହି ହେଉନି। ଗାମୁଛା, ଚଷମା ସବୁ ତ ଲଗାଉଛୁ।
ଆଉ ପଚାରିବା, କିଛି ଆମ ସହିତ ଅଛନ୍ତି ଯୋଉ ବ୍ୟବସାୟୀ ଅଛନ୍ତି, ତାଙ୍କୁ ପଚାରିବା। ବର୍ତ୍ତମାନ ତାଳ ସଜର ବେପାର କେମିତି ଚାଲିଛି?
ବେପାର ଭଲ ଚାଲିଛି।
ଖରାରେ ତ ବହୁତ ଭୟଙ୍କର ଖରା ହେଉଛି, ଆଉ ଖରାରେ ବାହାରି ହେଉନି। ଏଟା ଖାଇଲୁ, କିଛି ଭଲ ବି ଲାଗିଲାନି, ଭଲ ଲାଗୁଛି, ଭଲ ବି ଲାଗିଲାନି, ପେଟ ପାଇଁ ଥଣ୍ଡା ପାଇଁ ଖାଇଦେଲୁ।
ଆପଣ ଖରାରେ ବୁଲୁଛନ୍ତି ବାଇକରେ, ଖରାରୁ ବର୍ତ୍ତିବା ପାଇଁ କ'ଣ ଚଷମା, ଟୋପି, ଗାମୁଛା କ'ଣ ବ୍ୟବହାର କରୁଛନ୍ତି?
ଖରାରୁ ବଞ୍ଚିବା ପାଇଁ ଚଷମା ତ ନିହାତି ଦରକାର, ଗାମୁଛା ଦରକାର, ଆଉ ଟୋପି ବି ଦରକାର। ବହୁତ ଖରା ହେଉଛି, 10ଟା ପରେ ଆଉ ବାହାରିବାଟା ବହୁତ ଅସମ୍ଭବ ହେଇଯାଉଛି। ତଥାପି କର୍ମ ନ କଲେ କେମିତି ଚଳିବ, ତେଣୁକରି ବାହାରିବାର ବାଧ୍ୟ। ଆଉ
କମ୍ ସେ କମ୍ 10 ବଜେ ଖରା ଆରମ୍ଭ ହେଇଗଲାନ, ଆଉ 11-12 ବଜିଲେ ଆହୁରି ଖରା ବଢ଼ିଯିବ। ତା ପାଇଁ ନେଲେ ବି କିଛି ବନ୍ଦୋବସ୍ତ ହେଲେ କି ରାସ୍ତାଘାଟରେ କି କ'ଣ ଲୋକମାନଙ୍କୁ ଭଲ ସୁବିଧା ହୁଅନ୍ତା, ପାଣି କି କ'ଣ ହଁ।
ବ୍ୟବସ୍ଥା କରାଯିବା କଥା।
ବହୁତ ଗରମ ହେଉଛି, ଆଉ ତାପରେ ପାଣି ବି ପ୍ରଚୁର ପାଣି ଦରକାର, ସବୁଆଡ଼େ ଦେବାର କଥା। ଆଉ ଲୋକମାନେ ପାଣି ଲାଗି ବି ଗୋଟେ ଗୋଟେ ଜାଗାରେ ଅସୁବିଧା ହେଉଛି, ସେ ଜାଗାରେ ବି ପାଣି ମାନେ ଦେବାର କଥା ଯେ ଲୋକ ପାଣି ମାନେ ପିଇବାର କଥା। ଆଉ ଖରାରେ white colour towel, black colour ଚଷମା ସବୁ ଜିନିଷ ଲଗେଇକରି ବାହାରିବାର କଥା।
ଆପଣ ଶୁଣୁଥିଲେ, ଆମେ ଯେଉଁ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ, ପ୍ରଶାସନ ମଧ୍ୟ କିଛି ବ୍ୟବସ୍ଥା କରିବା କଥା। ଏହା ସହ ଯେଉଁ ଖରାରୁ ବର୍ତ୍ତିବା ପାଇଁ ଲୋକେ ଟୋପି, ଗାମୁଛା ଇତ୍ୟାଦି ମୁଣ୍ଡରେ ରଖୁଛନ୍ତି ଏବଂ ସାଙ୍ଗରେ ଯେମିତି ପ୍ରିକସନ୍ ପାଇଁ ପାଣି ବୋତଲ ମଧ୍ୟ ନେଉଛନ୍ତି ଏବଂ ବିଭିନ୍ନ ମୃଦୁ ପାନୀୟ, ଥଣ୍ଡା, ଲସି, ତାଳସଜ ଏମିତି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ସମ୍ବଲପୁରକୁ ଯାଜପୁର ତାଳ ଆସୁଛି ଏବଂ ଏଠି ଲୋକେ ଖାଉଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।